ଆଜି ପୁଣି ଖୋଲିବ ରତ୍ନଭଣ୍ଡାର। ଗୁପ୍ତ ସୁଡ଼ଙ୍ଗର ରହସ୍ୟ ଉପରୁ ହଟିପାରେ ପରଦା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ କରାଯିବ। ଏଥିରେ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନର 26 ଜଣିଆ ମିଳିତ ଟିମ୍ ସାମିଲ ହେବେ। ଏସ୍ଓପି ଅନୁସାରେ ରତ୍ନଭଣ୍ଡାର ଯାଞ୍ଚ ବେଳେ ଶ୍ରୀଜୀଉଙ୍କ ନୀତିକାନ୍ତିରେ ଯେପରି ବ୍ୟାଘାତ ନ ଘଟେ, ସେଥିପାଇଁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଅପରାହ୍ନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଭକ୍ତମାନେ ସିଂହଦ୍ୱାର ପଟେ 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କିଣି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିବେ। ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ବାହାର ଏବଂ ଭିତର ରତ୍ନ ଭଣ୍ଡାରରୁ ସମସ୍ତ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଛି। ସେଭଳି ଖାଲି ଆଲମିରା ଏବଂ ସିନ୍ଦୁକ ଗୁଡ଼ିକ ନୀଳାଦ୍ରି ମ୍ୟୁଜିୟମ ନିକଟକୁ ସ୍ଥାନାନ୍ତରିତ ହୋଇସାରିଛି। ଏବେ ରତ୍ନଭଣ୍ଡାର ଖାଲି ଥିବାବେଳେ ଏହାର ନିରୀକ୍ଷଣ କରିବେ ଏଏସ୍ଆଇ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଷଡ଼ନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଷଡ଼ନ୍ଦ୍ର, ଅନେକ କିଛି ଦ୍ୱନ୍ଦ୍ୱ ଉପରୁ ଆଜି ପରଦା ହଟିବ କି? ସବୁଠୁ ବଡ଼ ଦ୍ୱନ୍ଦ୍ୱ ସୁଡ଼ଙ୍ଗକୁ ନେଇକି ହେଉଥିବା ଚର୍ଚ୍ଚା। ସୁଡ଼ଙ୍ଗକୁ ନେଇକି ଅନେକ ଲୋକଙ୍କ ପ୍ରଶ୍ନ ଅଛି, ହେଇଥାଇପାରେ କୌଣସି ସୁଡ଼ଙ୍ଗ ଅଛି ସେଇଠି। ଅନେକ ସେବାୟତ ମଧ୍ୟ ଏହାକୁ ନେଇକରି ମୁହଁ ଖୋଲୁଛନ୍ତି। ଅନ୍ତତଃ ପକ୍ଷେ ଆଜି ନିରୀକ୍ଷଣ ପରେ ପରେ ଆଶା କରିପାରିବା ଏହା ଉପରୁ ପିକ୍ଚର କିଛି ମାନେ କ୍ଲିଅର ହେଇଯାଇପାରେ।
ପ୍ରବୀଣ, ହୁଏତ ଆଜି ଏ ସମ୍ଭାବନା ସମ୍ପୂର୍ଣ୍ଣ ଦୂର ହୋଇପାରେନି, କାରଣ ଏଏସ୍ଆଇ ପକ୍ଷରୁ ଆଜି ପ୍ରାରମ୍ଭିକ ଯାଞ୍ଚ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଅନେକ ବୈଜ୍ଞାନିକ ଉପକରଣ, ଅନେକ ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଇ ଭିତର ରତ୍ନଭଣ୍ଡାର ଟିକିନିକି ଯାଞ୍ଚ କରାଯିବ। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ତୁମେ ଶର୍ମା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଭିତର ରତ୍ନଭଣ୍ଡାରକୁ ନେଇକି ଏବେ ବି ରହସ୍ୟ। ଲୋକ ପୁରୁଖା ସେବାୟତ କୁହନ୍ତି ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ରହିଛି, ସେଥିପାଇଁ ଆଜି ଏଏସ୍ଆଇ ପକ୍ଷରୁ ଯାଞ୍ଚ କରାଯିବ। ଭାବୁଛନ୍ତି କି ଏଏସ୍ଆଇର ଯାଞ୍ଚ ପରେ ସ୍ପଷ୍ଟ ହେବ ପ୍ରକୃତରେ ଭିତର ରତ୍ନଭଣ୍ଡାରରେ ଆଉ ସୁଡ଼ଙ୍ଗ ଆଉ ରତ୍ନ ଅଳଙ୍କାର ଅଛି ନା ନାହିଁ?
ଜୟ ଜଗନ୍ନାଥ। ଆଉ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଯେହେତୁ ଗୋଟିଏ ଅତୀବ ମାନେ ରହସ୍ୟମୟ ସ୍ଥାନ, ଭିତର ରତ୍ନ ଭଣ୍ଡାର, ବାହାର ରତ୍ନ ଭଣ୍ଡାରରେ ତ ସମସ୍ତ ଅଳଙ୍କାର ଜିନିଷପତ୍ର ସ୍ଥାନାନ୍ତରିତ ହୋଇସାରିଛି। ଆଜି ହେଉଛି ଯାଞ୍ଚ ପ୍ରକ୍ରିୟା। ତେଣୁ ଯେହେତୁ ବୈଷୟିକ କମିଟି, ସ୍ୱତନ୍ତ୍ର କମିଟି ସହିତ ମହାପ୍ରଭୁଙ୍କର ବିଭିନ୍ନ ଯନ୍ତ୍ରପାତିରେ ହେଉଛନ୍ତି ଯାଞ୍ଚ କରାଯିବ। ଯଦି ତାର ଅନ୍ତର୍ପ୍ରଦେଶରେ କୌଣସି ସ୍ଥାନରେ ସୁଡ଼ଙ୍ଗ ଇତ୍ୟାଦି କି କହୁଛନ୍ତି, ଯାହାକି ଆହୁରି ଭିତରେ କିଛି ଥାଇପାରେ, ତାର ସନ୍ଧାନ ମିଳିଲେ ମଧ୍ୟ ଆନନ୍ଦର କଥା। କିନ୍ତୁ ମହାପ୍ରଭୁଙ୍କର ସର୍ବାଦୌ ମଧ୍ୟ ସେଇ ରତ୍ନ ଭଣ୍ଡାରକୁ ଯେହେତୁ ଇଏ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ତାକୁ ସୁରକ୍ଷିତ କରି
କିନ୍ତୁ ଏ ରହସ୍ୟ ଉପରେ ପରଦା ହଟିବା ଦରକାର, କାରଣ ପୁରୁଖା ସେବାୟତ ଯେଉଁ କହୁଛନ୍ତି, ଭଣ୍ଡାର ରକ୍ଷକ ଲୋକନାଥ, ବିଭିନ୍ନ ସମୟରେ ସେମାନେ ଅତୀତରେ ଯେଉଁମାନେ ସେବାୟତ କହୁଛନ୍ତି ସୁଡ଼ଙ୍ଗ ଥିଲା, କାଳକ୍ରମେ ହୁଏତ ତା ଭିତରେ ରହିଥାଇପାରେ। ତେଣୁ ଏହା ଉପରେ ପରଦା ହଟିବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ, ଯେହେତୁ ସରକାର ସେ ବ୍ୟବସ୍ଥା ପାଇଁ ଆଗେଇଛନ୍ତି ଆଉ ସମସ୍ତଙ୍କର ଭାବାବେଗ ସହିତ ରତ୍ନ ଭଣ୍ଡାର ମଧ୍ୟ ଜଡ଼ିତ, ସେଥିପାଇଁ ତା ଉପରୁ ହେଉଛନ୍ତି ଗୋଟେ ପରଦା ବି ହଟିଯିବା ଦରକାର ନାହିଁ। ହେଉଛି ମହାପ୍ରଭୁଙ୍କର ଏତିକି ହିଁ ରତ୍ନ ଭଣ୍ଡାରରେ ଅଛି, ଏତଦ ବ୍ୟତୀତ ଆଉ କିଛି ନାହାନ୍ତି। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜାଗା ସ୍ଥାନ ମଧ୍ୟ ସୁରକ୍ଷିତ ହେବା ଦରକାର।
ଧନ୍ୟବାଦ। ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଶୁଣୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ପ୍ରତିକ୍ରିୟା ଏବଂ ଆଜି ଯେଉଁଭଳି ଭାବରେ ଏଏସ୍ଆଇ ପକ୍ଷରୁ ଯେଉଁ ସ୍ୱତନ୍ତ୍ର 12 ଜଣିଆ ଟିମ୍ ରହିଛନ୍ତି, ତା ସହିତ ମୋଟ 26 ଜଣିଆ ଟିମ୍ এই ଯାଞ୍ଚ ପ୍ରକ୍ରିୟା କରିବେ। ଏଏସ୍ଆଇର ଯେ ଅତିରିକ୍ତ ମହାନିର୍ଦ୍ଦେଶକ ରହିଛନ୍ତି ଜାହ୍ନବୀ ଶର୍ମା, ତାଙ୍କ ନେତୃତ୍ୱରେ 12 ଜଣିଆ ବୈଷୟିକ ଟିମ୍ ଆସିବ ଏଏସ୍ଆଇର। ତା ସହିତ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି, ଶ୍ରୀମନ୍ଦିର ଯେଉଁ 17 ଜଣିଆ କମିଟି ପୂର୍ବରୁ ଗଠନ କରାଯାଇଥିଲା, ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏମାନେ ସମସ୍ତେ ଉପସ୍ଥିତ ରହିବେ। ଏବଂ ଆଜି ଯେଉଁ ପ୍ରାରମ୍ଭିକ ଯାଞ୍ଚ କରାଯିବ, ପ୍ରାରମ୍ଭିକ ଯାଞ୍ଚ ପରେ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯିବ ପ୍ରକୃତରେ ଆଜି କିଭଳି ଭାବରେ ଯାଞ୍ଚ କରାଗଲା ଏବଂ ଯାଞ୍ଚରୁ କ'ଣ କ'ଣ ସୂଚନା ମିଳୁଛି ବା କ'ଣ କ'ଣ ସଂକେତ ମିଳୁଛି।
ଅତ୍ୟାଧୁନିକ ଯନ୍ତ୍ରପାତିରେ ମଧ୍ୟ ବ୍ୟବହାର କରାଯିବ ଏବଂ ଏଇଥିରୁ ଅନ୍ତତଃ ପକ୍ଷେ ସ୍ପଷ୍ଟ ହୋଇଯିବ ଯେ ସୁଡ଼ଙ୍ଗ ଅଛି କି ନାହିଁ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ଷଡ଼ନ୍ଦ୍ର। ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।